ବଲାଙ୍ଗୀର ଲର୍କିପାଲିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଘରଠାରୁ 200 ମିଟର ଦୂର ବିଲ ଭିତରେ ମହିଳାଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ସ୍ଥଳରେ ମଦ ବୋତଲ ପଡ଼ିଛି। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ହତ୍ୟାକାରୀ କିଏ ଓ ଏଥିରେ କେତେଜଣ ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଟାଉନ୍ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, କିଛି ଅପଡେଟ୍ ଏ ବାବଦରେ ସାମ୍ନାକୁ ଆସୁଛି କି?
ହଁ ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ କହିଲେ ତ ସାଇଣ୍ଟିଫିକ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ତଦନ୍ତ କରୁଛି ଏବଂ ଯାହା ପାଖରେ ମଦ ବୋତଲ ପାଇଛି, ତାପରେ ମହିଳାଙ୍କ ଭଙ୍ଗା ଚୁଡ଼ି ପଡିଛି ସେଇଠି। ତ ଏଥିରୁ ଜଣା ପଡୁଛି ନିଶ୍ଚିତ ଭାବରେ ସେଇଠି ତାଙ୍କ ଭିତରେ ସଂଘର୍ଷ ହେଇଛି, ମହିଳା ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ତ ରାତିରେ 10ଟାରେ ସେ ଶୌଚ ହେବା ପାଇଁ ଆସିଥିଲେ ବୋଲି ଯାହା ଘର ଲୋକ କହୁଛନ୍ତି, କିନ୍ତୁ ପୋଲିସ ଏନକ୍ୱେଷ୍ଟ କରିକି ଶବକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ୱାର୍ଡରେ ରଖିଛି। ଶବ ବ୍ୟବଚ୍ଛେଦ ହେଇନାହିଁ, ପୋଲିସ ତଦନ୍ତ କରୁଛି। ଯେହେତୁ ଘଟଣା ବିଳମ୍ବିତ ରାତିରେ ଘଟିଛି, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ଆସିନାହିଁ। ସକାଳୁ ସକାଳୁ ସାଇଣ୍ଟିଫିକ ଟିମ୍ ଜାଗା ଉପରେ ପହଞ୍ଚିକି ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ କିଛି ମଦ ବୋତଲ, କିଛି ଭଙ୍ଗା ଚୁଡ଼ି ସେଠୁ ଜବତ କରିଛି। ସେଥିରୁ ଜଣା ପଡୁଛି ଯେ କୌଣସି ପ୍ରକାର ସଂଘର୍ଷ ହେଇଛି ଏବଂ ମହିଳା ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି, ଏବଂ ଯାହା ଜଣା ପଡୁଛି 15 ବର୍ଷ ହେଲା ମହିଳା ଜଣକ ସ୍ୱାମୀ ପରିତ୍ୟକ୍ତା ଥିଲେ, ତାଙ୍କର ଜଣେ ପୁଅ ଅଛନ୍ତି ଏବଂ ଗତକାଲି ମହିଳା ଶୌଚ ଯାଇଥିବା ସମୟରେ ତାଙ୍କୁ ହତ୍ୟା କରାଯାଇଛି। ତ ଅନେକ ଦିଗ ପ୍ରତି ଇଏ ଇଙ୍ଗିତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ ଏମିତି କିଛି ପାଇନାହିଁ ବା ପୋଲିସରୁ ପ୍ରାଇମା ଫେସି ପ୍ରତିକ୍ରିୟା ମଧ୍ୟ ଆସିନାହିଁ, ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ଆସିନାହିଁ ଯେ କଣ ପାଇଁ ଏ ଘଟଣା ଘଟିଛି, ଏଭଳି ହତ୍ୟାକାଣ୍ଡ ଘଟିଯାଇଛି। ଏବଂ ଯଦି ବର୍ତ୍ତମାନ କହିବା, ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 7 ଦିନରେ 5ଟି ହତ୍ୟାକାଣ୍ଡ ହେଉଥିବାର ଯାହା ଜଣାପଡିଛି। ଗତ 2 ମାସ ଧରିକି ପ୍ରାୟ ପ୍ରତିଦିନ କୌଣସି ଜାଗାରେ ନା କୌଣସି ଜାଗାରେ ହତ୍ୟାକାଣ୍ଡର ଖବର ଆସୁଛି ଏବଂ ଇଏ ତ ସଦର ମହକୁମାର ଘଟଣା, ସଦର ମହକୁମାରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତ ପୋଲିସ ଟିମ୍ ଯାଇକି ରାତିରେ ହିଁ ଶବକୁ ଜବତ କରିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଜାଗା ଉପରେ ପହଞ୍ଚିକି ତଦନ୍ତ କରୁଛି।
ଠିକ ଅଛି ମନୋରଞ୍ଜନ, ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ।